ରାଉରକେଲାର ସାମାଜିକ ସାଂସ୍କୃତିକ ଜୀବନ ସହିତ ଦୀର୍ଘ ବର୍ଷ ଧରି ସମ୍ପୃକ୍ତ ଥିବା ପ୍ରାଧ୍ୟାପକ ତଥା ପ୍ରାକ୍ତନ ଅଧ୍ୟକ୍ଷ ସୁଧୀର ମିଶ୍ରଙ୍କୁ ଥିଙ୍କର୍ସ ଫୋରମ୍ ପକ୍ଷରୁ କଲଚରାଲ ଏକାଡେମୀ ପରିସରରେ ଏକ ଭବ୍ୟ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏଥିରେ କଲଚରାଲ ଏକାଡେମୀର ସଭାପତି ଡକ୍ଟର ପ୍ରଭାତ କୁମାର ମଲ୍ଲିକ ଅଧ୍ୟକ୍ଷତା କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ କଲଚରାଲ ଏକାଡେମୀ, ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦ, ରାଉରକେଲା ଏନ୍ଆଇଟିର ପୂର୍ବତନ ଛାତ୍ର ସଂଘ, ୱାଇଏମ୍ଏଫ୍ଆଇ, ଦୀକ୍ଷା ଦୀପନ, ସିଏସ୍ଆଇ ଭଳି ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଡାକ୍ତର କୃପାସିନ୍ଧୁ ନାୟକ, ଅକ୍ଷୟ ସାମଲ, ପଶୁପତିନାଥ ଚାଟାର୍ଜୀ, ଡକ୍ଟର ନଗେନ ଦାସ, ପ୍ରକାଶ ପାଢ଼ୀ, ସୂର୍ଯ୍ୟ ପାଢ଼ୀ, ମଦନ ବେହେରା, ଚିତ୍ତରଞ୍ଜନ ବ୍ରହ୍ମା, ପୀତବାସ ପ୍ରଧାନ, ବିମଳ କୁମାର ବିଶି, ବିବେକାନନ୍ଦ ଦାସ, ସ୍ୱରୂପ ପାଣିଗ୍ରାହୀ ପ୍ରମୁଖ ଶ୍ରୀ ମିଶ୍ରଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଇସ୍ପାତ ସାହିତ୍ୟ ସଂସଦର ନୃସିଂହ ଚରଣ ବିଶ୍ୱାଳ ଓ ସ୍ୱସ୍ତି ସାହିତ୍ୟ ସଂସଦର ରାଜୀବ ପାଣି ଶୁଭେଚ୍ଛା ବାର୍ତ୍ତା ପଠାଇଥିଲେ। ଥିଙ୍କର୍ସ ଫୋରମର ଆବାହକ ନଳିନୀକାନ୍ତ ଧର ଶ୍ରୀ ମିଶ୍ରଙ୍କ ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନୁଷ୍ଠାନ ତରଫରୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧନାର ଉତ୍ତରରେ ବକ୍ତବ୍ୟ ରଖି ରାଉରକେଲା ସମ୍ବର୍ଦ୍ଧନାର ଉତ୍ତର ରଖି ପ୍ରାଧ୍ୟାପକ ସୁଧୀର ମିଶ୍ର କହିଲେ ଯେ ରାଉରକେଲା ଭାରତର ଏକ ସଂସ୍କୃତି ସମ୍ପନ୍ନ ସହର ଭାବେ ତାଙ୍କ ପାଇଁ ସର୍ବଦା ସ୍ମରଣୀୟ ହୋଇ ରହିବ। ସମ୍ବଲପୁରରେ ରହି ମଧ୍ୟ ସେ ରାଉରକେଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ସହଯୋଗ ଜାରି ରଖିବେ ବୋଲି ପ୍ରକାଶ କରିଥିଲେ। Bureau news, Utkal mail TV.